ଆଗାମୀ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ଭୀଷଣ ବାତ୍ୟା ମାଡ଼ି ଆସୁଛି ଏବଂ ତାର ପ୍ରଭାବରେ ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ସମୁଦ୍ରରେ ବଳ ଗୋଟେଇ ଉପକୂଳ ମୁହାଁ ଭୀଷଣ ବାତ୍ୟା ଦାନା। ପାରାଦୀପ ଠାରୁ ଏହା 280 କିଲୋମିଟର ଆଉ ଧାମରା ଠାରୁ 310 କିଲୋମିଟର ଦୂରରେ ଏହା ଅବସ୍ଥିତ ଅଛି। ତେବେ ଯଦି ଦେଖିବା, ଆଗାମୀ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ଭୀଷଣ ବାତ୍ୟା ତାର ପ୍ରଭାବ ଦେଖାଇଲାଣି, ବର୍ଷା ମଧ୍ୟ ହେଲାଣି ଏବଂ ବର୍ଷା ସାଙ୍ଗକୁ ପବନ ମଧ୍ୟ ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଯଦି ଦେଖିବା, ତାହେଲେ କେନ୍ଦ୍ରାପଡ଼ା ଭିତରକନିକାରେ ବର୍ଷା ସାଙ୍ଗକୁ ପବନ ହେଲାଣି। ସେପଟେ ଧାମରା, ଅସ୍ତରଙ୍ଗ, ବାଲେଶ୍ୱରରେ ବି ପ୍ରବଳ ବର୍ଷା। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି। ସେପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ମଧ୍ୟ ରହିଛନ୍ତି, ଆଶ୍ରୟ ନେଇଛନ୍ତି। କାଲି ସନ୍ଧ୍ୟାବେଳୁ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ ଯେ କେମିତି ଲୋକମାନେ ଆଶ୍ରୟସ୍ଥଳୀ ମୁହାଁ ହେଉଛନ୍ତି ନିଜର ଆବଶ୍ୟକ ଜିନିଷପତ୍ର ଧରିକି। ସେପଟେ ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି। ଆଉ ଗୋଟିଏ ପଟେ ପ୍ରଭାବ ଆରମ୍ଭ ହୋଇଗଲାଣି ବାତ୍ୟାର, ଯେତେବେଳେ ଦାନା ଉପକୂଳ ମୁହାଁ ହେଉଛି ବର୍ତ୍ତମାନ ସମୟରେ ତାର ପ୍ରଭାବ ବି ଦେଖିବାକୁ ମିଳିଛି। ସେପଟେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ, ଏନେଇ ମଧ୍ୟ ପୂର୍ବରୁ କୁହାଯାଇଥିଲା। ଯେମିତି ଯେତେ ଉପକୂଳ ମୁହାଁ ହେବ ବାତ୍ୟା ଦାନା, ଧୀରେ ଧୀରେ ତାର ପ୍ରଭାବ ପରିଲକ୍ଷିତ ହେବ। ବିଶେଷ କରିକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ବାତ୍ୟା ଅପଡେଟ୍ ଆପଣଙ୍କ ସାମ୍ନାରେ ରହିଛି। ବର୍ଷା ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଏବଂ ଯଦି ଆପଣ ଭୁବନେଶ୍ୱର କଥା ମଧ୍ୟ ଦେଖିବେ, ସେଠି ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଆଜି ସକାଳୁ ହିଁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି।